ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 15 ଜୁନ୍ ସୋମବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରବଳ ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ, ଉଡ଼ିଗଲା ନୀଳଚକ୍ର ବାନା। ବର୍ଷା ପବନରେ ଉଡ଼ିଗଲା ଶ୍ରୀମନ୍ଦିର ନୀଳଚକ୍ର ବାନା। ସୋମବାର ପୁରୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା, ଯେଉଁଥିରେ ଶ୍ରୀମନ୍ଦିର ଉପରେ ଥିବା ନୀଳଚକ୍ର ବାନା ଉଡ଼ିଯାଇଛି। ନୀଳଚକ୍ରରେ ଏକ ବାଉଁଶ ସହିତ ପତିତପାବନ ବାନା ବନ୍ଧା ହୋଇ ରହିଥିଲା। ହେଲେ ସୋମବାର ବର୍ଷା ପବନରେ ବାଉଁଶ ସହିତ ପତିତପାବନ ବାନା ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଶ୍ରୀମନ୍ଦିର ଉପରେ ଏବେ ପତିତପାବନ ବାନା ଦେଖିବାକୁ ମିଳୁନାହିଁ। ତେବେ ଖୁବ୍ ଶୀଘ୍ର ମନ୍ଦିର ଉପରେ ପତିତପାବନ ବାନା ଲଗାଇ ଦିଆଯିବ ବୋଲି କୁହାଯାଉଛି। ତ ସେପରି ଦକ୍ଷିଣ କୋରିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ସେନା ପ୍ରସ୍ତୁତ, କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କହିଛନ୍ତି ଯେ ଦକ୍ଷିଣ କୋରିଆର କର୍ତ୍ତୃପକ୍ଷମାନଙ୍କ ସହ ସମ୍ପର୍କ ଛିନ୍ନ କରିବାର ଉପଯୁକ୍ତ ସମୟ ଆସିଛି। ଶତ୍ରୁ ବିପକ୍ଷରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେନାଠାରୁ ଆସିବ ବୋଲି ମଧ୍ୟ ସେ କହିଛନ୍ତି। ଦକ୍ଷିଣ କୋରିଆର ଆଚରଣକୁ ନିନ୍ଦା କରି ବକ୍ତବ୍ୟ ରିଲିଜ୍ କରିବାଠାରୁ କେତେଗୁଡ଼ିଏ ପ୍ରତିଶୋଧାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବରଂ ଉତ୍ତମ ବୋଲି କିମ୍ ୟୋ ଜୋଙ୍ଗ ରାଷ୍ଟ୍ରାୟତ୍ତ କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ କହିଛନ୍ତି। ତ ସେପରି ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,424କୁ ବୃଦ୍ଧି ପାଇଲା। ଗତ 24 ଘଣ୍ଟାରେ 11,502 ଆକ୍ରାନ୍ତ ଚିହ୍ନଟ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 11,502 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 325 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେଲା ପ୍ରତିଦିନ 11,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 3,32,424 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରୁ 9,520 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 1,69,797 ଜଣ ସୁସ୍ଥ ହୋଇସାରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 1,53,106 ଜଣ ସଂକ୍ରମିତ ଏବେ ଚିକିତ୍ସାଧୀନ ଅଛନ୍ତି। ତ ସେପରି ଇସଲାମାବାଦରେ ଭାରତୀୟ ଉଚ୍ଚାୟୁକ୍ତର ଦୁଇ ଅଧିକାରୀ ନିଖୋଜ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଭାରତୀୟ ଅଧିକାରୀ ନିଖୋଜ ହୋଇଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ଏହି ସୂଚନା ଅନୁଯାୟୀ, ପାକିସ୍ତାନରେ ଭାରତୀୟ ଉଚ୍ଚାୟୁକ୍ତର ଦୁଇ ଅଧିକାରୀ ସୋମବାର ନିଖୋଜ ହୋଇଯିବା ପରେ ଏବେ ତାଙ୍କୁ ଖୋଜିବା କାମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ପାକିସ୍ତାନ ସରକାରଙ୍କୁ ଅବଗତ କରାଇ ଦିଆଯାଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ରାଜଧାନୀ ଦିଲ୍ଲୀରେ ପାକିସ୍ତାନର ଉଚ୍ଚାୟୁକ୍ତରେ କାମ କରୁଥିବା ଦୁଇ ଅଧିକାରୀଙ୍କୁ ଗୁପ୍ତଚର ଅଭିଯୋଗରେ ଭାରତ ଅଟକ ରଖାଯାଇଥିଲା। ଏହାପରେ ହିଁ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ତୁତୁ ମେମେ ଆରମ୍ଭ ହୋଇଯାଇଥିଲା। ତ ସେପରି ମୁମ୍ବାଇରେ ଆରମ୍ଭ ହେଲା ଲୋକାଲ ଟ୍ରେନ୍ ସେବା। କରୋନା ମହାମାରୀ ମଧ୍ୟରେ ସୋମବାରଠାରୁ ମୁମ୍ବାଇରେ ରେଳ ସେବା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ସେଣ୍ଟ୍ରାଲ ରେଲୱେ ଏବଂ ୱେଷ୍ଟର୍ଣ୍ଣ ରେଲୱେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନେ ମାସ୍କ ପିନ୍ଧିବେ ଓ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସାମାଜିକ ଦୂରତ୍ୱ ନିୟମକୁ ମଧ୍ୟ ପାଳନ କରାଯାଉଛି। ଏହାର ଅର୍ଥ ପୂର୍ବରୁ 1200 ଲୋକ ଟ୍ରେନ୍ରେ ଯାଉଥିବା ବେଳେ ଏବେ ମାତ୍ର 700 ଲୋକଙ୍କୁ ଗୋଟିଏ ଥରକେ ଯିବା ପାଇଁ ଅନୁମତି ମିଳିବ। ତ ସେହିପରି 15 ଜିଲ୍ଲାରୁ 137 କରୋନା ପଜିଟିଭ୍। ପଶ୍ଚିମବଙ୍ଗରୁ ଫେରିଥିବା ଆଉ 9 ଅଗ୍ନିଶମ କର୍ମଚାରୀ ଆକ୍ରାନ୍ତ। ରାଜ୍ୟରେ ସୋମବାର 146 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 137 ଜଣ 15ଟି ଜିଲ୍ଲାର। ସେହିପରି ପଶ୍ଚିମବଙ୍ଗରୁ ବାତ୍ୟା ଅମ୍ଫନର ମୁକାବିଲା ସାରି ଫେରିଥିବା 9 ଜଣ ଅଗ୍ନିଶମ ବିଭାଗ କର୍ମଚାରୀ ଆକ୍ରାନ୍ତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ 18 ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ତେବେ ସେଥିରୁ 2708 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1333 ଜଣ ଆକ୍ଟିଭ କେସ୍ ରହିଛି। ସେହିପରି କରୋନା ସଂକ୍ରମଣରେ 11 ଜଣଙ୍କର ମୃତ୍ୟୁ ଘଟିଛି। ତ ସେହିପରି ସକ୍ରିୟ ହେଉଛି ମୌସୁମୀ, ଆହୁରି 5 ଦିନ ପ୍ରବଳ ବର୍ଷିବ। ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବା ପରେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ଆରମ୍ଭ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସୋମବାର ବରଗଡ଼ ଜିଲ୍ଲା ସମେତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଜଗତସିଂହପୁର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଓ କେଉଁଝର ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବ। ସେହିପରି 17 ଏବଂ 18 ତାରିଖରେ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ତ ସେହିପରି ଜାମ୍ମୁ କାଶ୍ମୀରରେ ମୃଦୁ ଭୂମିକମ୍ପ ଅନୁଭୂତ। ସୋମବାର ସକାଳ 4ଟା 36 ସମୟରେ ଜାମ୍ମୁ କାଶ୍ମୀରର 3.2 ତୀବ୍ରତା ବିଶିଷ୍ଟ ଏକ ଭୂକମ୍ପ ଅନୁଭୂତ ବୋଲି ଅଧିକାରୀମାନେ କହିଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ 5 କିଲୋମିଟର ଗଭୀରରେ ଥିଲା। ଭୂକମ୍ପନ ଯୋଗୁଁ କୌଣସି କ୍ଷୟକ୍ଷତି ଖବର ଆସିନାହିଁ ବୋଲି ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ କରିଛି।
ତ ସେପରି ବଢ଼ିଲା ସ୍ୱତନ୍ତ୍ର ଓଜେଇର ଅନଲାଇନ୍ ଆବେଦନ ଓ ଫି ଦାଖଲର ଅବଧି। କରୋନା କଟକଣା ଭିତରେ ସ୍ୱତନ୍ତ୍ର ଓଜେଇର ଅନଲାଇନ୍ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ସ୍ୱତନ୍ତ୍ର ଓଜେଇର ଅନଲାଇନ୍ ପାଇଁ ଆବେଦନ ଓ ଫି ଦାଖଲ ପାଇଁ ଅବଧି ବୃଦ୍ଧି କରାଯାଇଛି। କୋଭିଡ ସ୍ଥିତି ଲାଗି ବିଟେକ୍ ସ୍ପେଶାଲ ଓଜେଇ ପାଇଁ ଅନଲାଇନ୍ ଆପ୍ଲିକେସନ ଦାଖଲ କରିବାର ଶେଷ ତାରିଖ ଜୁନ୍ ମାସ 30 ତାରିଖ ଯାଏଁ ବୃଦ୍ଧି ହୋଇଛି। ସେହିଭଳି ଅନଲାଇନ୍ ଆବେଦନ ଫି ଭରିବାର ଶେଷ ତାରିଖ ଜୁଲାଇ 5 ତାରିଖ ଯାଏଁ ବୃଦ୍ଧି ଘୋଷଣା କରାଯାଇଛି। ତ ସେପରି ମେସିନ୍ ଦ୍ୱାରା ରଥ ଟଣା ପ୍ରସ୍ତାବକୁ ବିରୋଧ। ସେବାୟତ ଟାଣିଲେ ହାତୀ ଆବଶ୍ୟକତା ପଡ଼ିବ ନାହିଁ। କରୋନା ଯୋଗୁଁ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କେନ୍ଦ୍ର ସରକାର ଏବଂ ହାଇକୋର୍ଟ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ଅପରପକ୍ଷେ ରଥଯାତ୍ରା ଯେତେ ପାଖେଇ ଆସୁଛି, ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏପଟେ ରଥଗଳାରେ ତିନି ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଏବଂ ବିଭିନ୍ନ ନିଯୋଗ ସହ ହୋଇଥିବା ଆଲୋଚନାରୁ ରଥଯାତ୍ରାକୁ ନେଇ ସେବାୟତମାନେ ଦୃଢ଼ ଆଶାବାଦୀ ଅଛନ୍ତି। ଏସବୁ ଭିତରେ ରଥଯାତ୍ରାକୁ ନେଇ ରୁଜୁ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ରଥଟଣାରେ ମେସିନ୍ କିମ୍ବା ହାତୀ ନିୟୋଜନ ଭଳି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ସରକାର ବିଚାର କରନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ସେପରି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। କରୋନା ସଙ୍କଟ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ମୂଲ୍ୟ। ଲଗାତାର ନବମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 48, ଡିଜେଲ ଲିଟର ପିଛା 59 ପଇସାକୁ ବୃଦ୍ଧି ପାଇଛି। 9 ଦିନରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା 14 ପଇସା ଏବଂ ଡିଜେଲ 5 ଟଙ୍କା 23 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 73 ପଇସା ଲେଖାଏଁ ବଢ଼ିଛି। ଏହି କ୍ରମରେ ଆଜି ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ଟାଙ୍କିରେ ପେଟ୍ରୋଲ ମୂଲ୍ୟ 76 ଟଙ୍କା 30 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 72 ଟଙ୍କା 30 ପଇସାରେ ପହଞ୍ଚି ଯାଇଛି। ତ ସେହିପରି ସୀମାରେ ସ୍ଥିତି ବିଗୁଡ଼ୁଛି, ନୂଆ ଆଉଟପୋଷ୍ଟ ତିଆରି କଲା ନେପାଳ। ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦ ତୀବ୍ର ହେବାରେ ଲାଗିଛି। ନେପାଳ ସରକାର ନୂଆ ମ୍ୟାପକୁ ଅନୁମୋଦନ ଦେବା ଓ ବିହାର ସୀମାନ୍ତରେ ନେପାଳୀ ପୁଲିସ ପକ୍ଷରୁ ଗୁଳିମାଡ଼ କରାଯିବା ପରେ ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଛି। ଏବେ ଭାରତ ନେପାଳ ସୀମାନ୍ତରେ ଥିବା ପିଲାର ଗୁଡ଼ିକ ଗାୟବ ହୋଇଯାଉଛି। ଏ ସମ୍ପର୍କରେ ସୀମା ସଶସ୍ତ୍ର ବଳ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଓ ପିଲାର ଗାୟବ ହୋଇଯାଉଥିବା ଉତ୍ତରପ୍ରଦେଶର ଲଖିମପୁର ଖେରି ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅବଗତ କରାଯାଇଛି। ଏହି ପିଲାର ବା ପୋଷ୍ଟଗୁଡ଼ିକ ଦୁଇ ଦେଶ ମଧ୍ୟରେ ସୀମାକୁ ଭାଗ ବାଣ୍ଟିଥାଏ। ତ ସେପରି ନଭେମ୍ବର ମଧ୍ୟଭାଗରେ କରୋନା ବେକାବୁ ହେବ, ଦେଖାଦେବ ବେଡ୍ର ଅଭାବ। ଦୀର୍ଘଦିନ ହେଲା ଜାରି ରହିଥିବା ଲକଡାଉନ ଯୋଗୁଁ ଭାରତରେ ମହାମାରୀ କରୋନା ଭାଇରସ ତାର ସର୍ବୋଚ୍ଚ ଗତି ଦେଖାଇବାରେ ବିଳମ୍ବ କରିବ। ଲକଡାଉନ ଯୋଗୁଁ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ସମୟ ମିଳିଲା। ତେବେ ନଭେମ୍ବର ମଧ୍ୟଭାଗରେ କରୋନା ଭାଇରସ ଦେଶରେ ସର୍ବୋଚ୍ଚ ଗତିରେ ବ୍ୟାପିବ। ଏହି ସମୟରେ ଦେଶରେ ଆଇସିୟୁ ଓ ଭେଣ୍ଟିଲେଟର ଅଭାବ ଦେଖିବାକୁ ମିଳିପାରେ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଉଛି। ଆଇସିଏମ୍ଆର୍ ପକ୍ଷରୁ ଗଠିତ ଅପରେସନ ରିସର୍ଚ୍ଚ ଗ୍ରୁପ୍ ଗବେଷଣା କରି ଏଭଳି ଆକଳନ କରିଛି। ତଥ୍ୟ ଅନୁଯାୟୀ ଲକଡାଉନ ଯୋଗୁଁ କରୋନା ପ୍ରାୟ 34ରୁ 76 ଦିନ ବିଳମ୍ବ ତାର ସର୍ବୋଚ୍ଚ ଗତି ଦେଖାଇବ। ତେବେ ଏହାଦ୍ୱାରା ସଂକ୍ରମଣ ପ୍ରାୟ 69ରୁ 96% କମିଯିବାର ସମ୍ଭାବନା ରହିଛି। ତ ସେପରି ଇପିଏଫ୍ ପେନ୍ସନ୍ ଭୋଗୀଙ୍କୁ ମିଳୁଛି 1000 ଟଙ୍କା। କେନ୍ଦ୍ର ସରକାର ସେମାନଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଜାନୁଆରୀ 2016ରୁ ସର୍ବନିମ୍ନ ମାସିକ 9000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା ଲାଗୁ କରିଛନ୍ତି। ଦେଶ ଗଠନରେ ସମଭାଗୀଦାରୀ ହୋଇଥିବା ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କ କ୍ଷେତ୍ରରେ ସେପ୍ଟେମ୍ବର 2014ରୁ ମାସିକ ମାତ୍ର 1000 ଟଙ୍କା ସର୍ବନିମ୍ନ ପେନ୍ସନ୍ ବିନା ମହଙ୍ଗା ଭତ୍ତାରେ ଲାଗୁ କରିଛନ୍ତି। ଫଳରେ ଓଡ଼ିଶା ସମେତ ସାରା ଦେଶରେ ଥିବା 66 ଲକ୍ଷ ଇପିଏଫ୍ ପେନ୍ସନ୍ ଭୋଗୀଙ୍କ ପରିବାର ଆର୍ଥିକ ଅନଟନ ମଧ୍ୟରେ ଦିନ କାଟିବା ସହ ଦୁର୍ଦ୍ଦଶାମୟ ଜୀବନ ବିତାଉଛନ୍ତି। ଦୁଃଖ ଓ ପରିତାପର ବିଷୟ ଯେ ସ୍ୱେଚ୍ଛାକୃତ ଅବସର ନେଇଥିବା କିମ୍ବା କଳକାରଖାନା ବନ୍ଦ ହୋଇଯାଇଥିବା କାରଣରୁ ଛଟେଇର ଶିକାର ହୋଇଥିବା ଲକ୍ଷାଧିକ ଇପିଏଫ୍ ପେନ୍ସନ୍ ଭୋଗୀ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ ମଧ୍ୟ କମ୍ ପାଉଛନ୍ତି। ତ ସେହିପରି ଖୁବ୍ ଶୀଘ୍ର ପୁରୀ କୋଣାର୍କକୁ ଗଡ଼ିବ ମୋ ବସ୍। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଭାୟା ପିପିଲି ଦେଇ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହେବ। ଏନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଛି। ଏନେଇ ଚଳିତ ସପ୍ତାହରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ପରିବହନ କମିଶନରଙ୍କ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ରାଜ୍ୟରେ ଆଉ କେତେ ସଂଖ୍ୟାରେ ନୂଆ ବସ୍ ଚଳାଚଳ କରିବ, କେତେ ସଂଖ୍ୟାରେ ପୁରୁଣା ଡିଟିଏସ୍ ବସ୍ର ପୁନରୁଦ୍ଧାର କରାଯିବ, ନୂଆ ରୁଟ୍ ମ୍ୟାପ୍ ସମେତ ପୁରୀ ଓ କୋଣାର୍କକୁ ମୋ ବସ୍ କେବେଠୁ ଗଡ଼ିବ, ସେ ନେଇ ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ତ ସେପରି ବିନା ଲାଇସେନ୍ସରେ ବିଦେଶୀ ବଜାରରେ ଚାଷୀ ବିକ୍ରି କରିପାରିବେ ଶସ୍ୟ। ଏଣିକି ଚାଷୀ ନିଜ ଉତ୍ପାଦ ବା ଶସ୍ୟ ବିଦେଶରେ ବିକ୍ରି କରିପାରିବେ। ଏଥିପାଇଁ ଚାଷୀଙ୍କୁ ବିଦେଶ ଯିବାକୁ ପଡ଼ିବନି କି କୌଣସି ମିଡିଲ୍ ମ୍ୟାନର ସହଯୋଗ ଦରକାର ନାହିଁ। ନିକଟରେ ବିହାରର ମୁଜାଫରନଗର ଚାଷୀ ସୁନୀଲ କୁମାର ଲଣ୍ଡନରେ ଲିଚୁ ବିକ୍ରି କରିଛନ୍ତି। 750 କିଲୋଗ୍ରାମ ଲିଚୁ ଲଣ୍ଡନ ପଠାଇବା ପାଇଁ କୌଣସି ଲାଇସେନ୍ସ ନଥିଲେ ମଧ୍ୟ ସେ ରପ୍ତାନୀ କରି ବିକ୍ରି କରିବାରେ ସଫଳ ହୋଇଛନ୍ତି। ଏହି ନେଇ ସୂଚନା ଦେଇଛି IT ମନ୍ତ୍ରାଳୟ କମନ ସର୍ଭିସ ସେଣ୍ଟର CSC। ସେହିପରି ଆଉ ଏକ ଚାଷୀ 5 ଟନ୍ ଲିଚି ଜର୍ମାନୀ ପଠାଉଥିବା ଜଣାପଡ଼ିଛି। ତ ସେପରି ଟିଭି ଭାଟି ବିସ୍ଫୋରଣ, ପଦ୍ମପୁରରେ ପୋଡ଼ିଗଲେ ଗୋଟିଏ ପରିବାରର ତିନି ଜଣ। ସ୍ୱାମୀ, ସ୍ତ୍ରୀ ଓ 3 ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ବରଗଡ଼ ମେଡିକାଲରେ ଭର୍ତ୍ତି। ପୋଡ଼ିଗଲା ଘରର ଆବଶ୍ୟକ କାଗଜପତ୍ର।
ଟିଭି ଫାଟିଲା ବିସ୍ଫୋରଣ, ଗୋଟିଏ ପରିବାରର ତିନି ଜଣ ସଦସ୍ୟ ପୋଡ଼ିଯାଇଛନ୍ତି। ବରଗଡ଼ ପଦ୍ମପୁର ବ୍ଲକ ଅନ୍ତରଲା ଗାଁରୁ ଏଭଳି ଦୁଃଖଦ ଖବର ଆସିଛି। ସ୍ୱାମୀ, ସ୍ତ୍ରୀ ଓ 3 ବର୍ଷର ଶିଶୁ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ତିନି ଜଣଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ବିସ୍ଫୋରଣରେ ଘରର କିଛି ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ତ ସେପରି ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଯୋଜନା। ଦେଶରେ ବିଭିନ୍ନ ରାଜ୍ୟରେ ରହୁଥିବା ଓଡ଼ିଆ ଭାଇ ଭଉଣୀ ଏବେ ରାଜ୍ୟକୁ ଫେରିବାରେ ଲାଗିଛନ୍ତି। ଗତକାଲି ମଧ୍ୟରେ 4968 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ରାଜ୍ୟକୁ 5,43,905 ଜଣ ଫେରିଛନ୍ତି। ଓଡ଼ିଶା ସରକାର ମଧ୍ୟ ରାଜ୍ୟକୁ ଫେରିଥିବା ପ୍ରବାସୀମାନଙ୍କୁ ଜୀବନ ଜୀବିକା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ସରକାର ମନରେଗା ଅଧୀନରେ 20 କୋଟି କର୍ମ ଦିବସ ସୃଷ୍ଟି ନିମନ୍ତେ ଯୋଜନା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 1.3 ଲକ୍ଷ ପୋଖରୀ ଖନନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ରାଜ୍ୟରେ ବ୍ୟାପକ ବନୀକରଣ କରିବା ପାଇଁ ଅଗଷ୍ଟ ମାସ ସୁଦ୍ଧା 15 କୋଟି ଗଛ ଲଗାଇବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା 12 କୋଟି ବୃକ୍ଷରୋପଣ ହୋଇଥିବା ବେଳେ ବନୀକରଣ ଯୋଜନାକୁ ସୁଦୂର ପ୍ରସାର କରିବା ଓ ଜଙ୍ଗଲ ସୁରକ୍ଷା ପାଇଁ 1000 ବନ ସଂରକ୍ଷଣ ସମିତି ଗଠନ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ତ ସେପରି ପୁଣି ଏକ ଫୁଡ୍ ମାର୍କେଟରୁ ବ୍ୟାପିଲା କରୋନା, ଆଉ 10ଟି ଅଞ୍ଚଳର ଲକଡାଉନ କଲା ଚାଇନା। ମହାମାରୀ କରୋନା ପୁଣି ଥରେ ଚାଇନାକୁ ଫେରିଛି। ଏହି କାରଣରୁ ରାଜଧାନୀ ବେଜିଂ ନିକଟସ୍ଥ ଆଉ 10ଟି ଅଞ୍ଚଳକୁ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ବେଜିଂର ଏକ ଫୁଡ୍ ମାର୍କେଟରୁ କରୋନା ପୁଣି ଥରେ ବ୍ୟାପିଥିବାରୁ ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଟି ଅଫିସିଆଲ ଲି ଜୁନ୍ ଜେଇ କହିଛନ୍ତି, ହଇଦିଆନ ଜିଲ୍ଲାର ଥିବା ଏକ ହୋଲସେଲ ମାର୍କେଟରୁ ପୁଣି ଥରେ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ଉକ୍ତ ମାର୍କେଟ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 6 ମାସ ବଢ଼ାଯାଉ। କରୋନା ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସୁବିଧା ଆଉ 6 ମାସ ବଢ଼ାଇବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ମାଗଣାରେ ଗହମ, ଚାଉଳ ଓ ଡାଲି ଯୋଗାଇ ଦେବାକୁ ସେ କହିଛନ୍ତି। ଗରିବ ଓ ଅସହାୟମାନଙ୍କୁ ଭୋକିଲା ପେଟରେ ଶୋଇବା ଲାଗି ଛାଡ଼ି ଦିଆଯାଇପାରିବ ନାହିଁ। କରୋନା ଜନିତ ଲକଡାଉନ ଯୋଗୁଁ ଦେଶରେ କୋଟି କୋଟି ଲୋକ ରୋଜଗାର ହରାଇ ନାହିଁ ନଥିବା ବେଳେ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ଲକଡାଉନ 3 ମାସରେ ପହଞ୍ଚିଥିବା ବେଳେ ଗରିବଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।